ସେନାରେ ନିମ୍ନମାନର ଖାଦ୍ୟ ଭିଡିଓ ଭାଇରାଲ ପରେ ହଇଚଇ। ଗୃହମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ପାଣିଆ ଡାଲି, ପୋଡ଼ା ପରଟାର ଦୃଶ୍ୟ ଛାଡ଼ିଥିଲେ ଯବାନ। ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ମାଓବାଦୀଙ୍କ ଚରମ ବାଣୀ। ପ୍ରାର୍ଥୀ ହେଲେ ମୃତ୍ୟୁଦଣ୍ଡ ଧମକ। କୋରାପୁଟରେ ନିର୍ବାଚନ ଲଢ଼ିବ ଚାଷୀ ମୂଲିଆ ଆଦିବାସୀ ସଂଘ। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ଏକ ହୋଇ ଅଙ୍କ କଷିଲେ ବରିଷ୍ଠ। ଚଳଚଞ୍ଚଳ ବିଜେଡି ଓ ବିଜେପି କ୍ୟାମ୍ପ। କେନ୍ଦ୍ର ୱେବସାଇଟ୍ରେ ରାଜ୍ୟର 5 ଟିଭି ଚ୍ୟାନେଲ ବିରୋଧରେ ଅଭିଯୋଗ ନେଇ ଚର୍ଚ୍ଚା। ଅଭିଯୋଗକାରୀଙ୍କ ନାଁ ଅନନ୍ତ ନାରାୟଣ ଜେନା। ମେୟର କିନ୍ତୁ କହିଲେ ମୁଁ କରିନାହିଁ। ଏବଂ ବିମୁଦ୍ରାକରଣ ଓ ଦୁଇ ଦଳୀୟ ସାଂସଦଙ୍କ ଗିରଫଦାର ପ୍ରତିବାଦ। ଭୁବନେଶ୍ୱରରେ ଟିଏମସିର ଜୋରଦାର ବିକ୍ଷୋଭ। ବିଜେପିର ଅଭିଯୋଗ ପତାକା ଟିଏମସିର, ଲୋକ ବିଜେଡିର। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଶିଶୁ ଶ୍ରମିକ ସ୍ୱାସ୍ଥ୍ୟ ସେବା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ମାନବାଧିକାର କମିଶନ। ଏପ୍ରିଲ ସୁଦ୍ଧା ସବୁ ପିଡିଏସ୍ କେନ୍ଦ୍ରରେ ପିଓଏସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଏବଂ ଭୁବନେଶ୍ୱର ଅସଦାଚରଣ ମାମଲା, ଟିଆଇ ପରେଡରେ 3 ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ଅଭିଯୋଗ ଆଣିଥିବା ଯୁବତୀ, ଅନ୍ୟ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଏବେ ଦେଖିବା ବିସ୍ତୃତ ଭାବେ। ପ୍ରଥମେ ସେଇ ଖବର ଯାହାକୁ ନେଇକି ଆଜି ପୁରା ଦେଶରେ ଚର୍ଚ୍ଚା। ସୀମାରେ କାର୍ଯ୍ୟରତ ଜଣେ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ ଯବାନଙ୍କ ଏକ ଭାଇରାଲ ଭିଡିଓ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଛି। ଦୁର୍ନୀତି ବିରୋଧରେ ଏକ ଭିଡିଓ ମାଧ୍ୟମରେ ଲଢ଼େଇ ଆରମ୍ଭ କରିଛନ୍ତି 29 ବଟାଲିୟନ ଯବାନ ତେଜ ବାହାଦୁର ଯାଦବ। ଏ ଭିଡିଓରେ ଅଛି ସେମାନଙ୍କୁ ଦିଆଯାଉଥିବା ପାଣିଆ ଡାଲି, ପୋଡ଼ା ପରଟାର ଚିତ୍ର। ତେଜ ବାହାଦୁରଙ୍କ ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ऐ मेरे वतन के लोगों, जरा आंख में भर लो पानी।
ସୀମାରେ ଲଢୁଥିବା ଯବାନଙ୍କ ପାଇଁ ଭାରତ ରତ୍ନ କବି ପ୍ରଦୀପ ଲେଖିଥିଲେ ଜରା ଆଁଖୋ ମେଁ ଭରଲୋ ପାନି। ଏ ଗୀତ ଶୁଣିଲେ ବି ଆଖିରେ ଲୁହ ଆସିଯାଏ। ହେଲେ ଏବେ ଜଣେ ଯବାନ ଯେଉଁ ଦୃଶ୍ୟ ଦେଖାଉଛନ୍ତି ତାହା ଅତ୍ୟନ୍ତ ମର୍ମସ୍ପର୍ଶୀ। ବିଏସ୍ଏଫ୍ 29 ବାଟାଲିୟନର ଯବାନ ତେଜ ବାହାଦୁର ଯାଦବ ଦେଖାଉଛନ୍ତି ଏ ପାଣିଆ ଡାଲିକୁ।
सिर्फ हल्दी हल्दी दाल में और कुछ नहीं, ना प्याज ना लहसुन ना, कम से कम जीरे का ही तड़का मार दिया कर गुरु।
କହୁଛନ୍ତି ଏ ଡାଲିରେ ଟିକେ ପିଆଜ, ରସୁଣ କିମ୍ବା ଅଦା ପକାଇବାକୁ, ତା ନାହିଁ। ଟିକେ ଜିରା ଛୁଙ୍କ କରିବାକୁ ବି ଅନୁରୋଧ କରୁଛନ୍ତି, ତା ନାହିଁ।
ये जले हुए पराठे सिर्फ और चाय का गिलास और कुछ नहीं, ना अचार ना जाम ना बटर कुछ।
ରୁଟି ସହ ଆଚାର ଟିକେ ଦେବାକୁ ବି ନିବେଦନ କରୁଛନ୍ତି, ତା ବି ନାହିଁ।
ये है 29 वाहिनी 29 BN BSF का।
ପୁଣି ଦେଖାଉଛନ୍ତି ଏ ପରଟାକୁ।
तो आप बताइए, क्या ऐसा खाना खा के जवान ड्यूटी कर सकते?
ଏ ପରଟା କେବଳ ଘିଅ ଶୁଙ୍ଘିଛି, ଘିଅ ନଥିବାରୁ ପୋଡ଼ିଯାଇଛି।
यार ऐसे तो मर जाएंगे खाना खा खा के, टीबी हो जाएगी, टीबी हो जाएगी ऐसे तो। ये है 29 वाहिनी 29 BN BSF का जवानों का नाश्ता।
ଗୋଟିଏ ପରଟା ସହ ଚାହା, ଏହା ହେଉଛି ସକାଳର ଜଳଖିଆ।
तो आप बताइए, क्या ऐसा खाना खा के जवान ड्यूटी कर सकते हैं?
ଜମ୍ମୁ କାଶ୍ମୀରରେ ପାକିସ୍ତାନ ସୀମାରେ ଡ୍ୟୁଟି କରୁଥିବା ତାଙ୍କ ବାଟାଲିୟନର ଏ ଅବସ୍ଥା ଦେଖାଇବାକୁ ଯାଇ ଏ ଭିଡିଓ ସୁଟିଂ କରୁଛନ୍ତି।
इसलिए इस वीडियो को ज़्यादा से ज़्यादा शेयर करें। यार ऐसे तो मर जाएंगे खाना खा खा के, टीबी हो जाएगी, टीबी हो जाएगी ऐसे तो।
କୌଣସି ସରକାର ଅଫିସର ଏ ଦୁଃଖ ବୁଝୁନଥିବା ସେ କହିଛନ୍ତି।
हाँ डाल दे और क्या,
ଏଥିସହିତ ସେ ଆରୋପ କରିଛନ୍ତି ଯେ ଯାହା ଟଙ୍କା ଆସୁଛି ତାକୁ ବଡ଼ ଅଧିକାରୀମାନେ ଖାଇଦେଉଛନ୍ତି।
मैं आदरणीय प्रधानमंत्री जी से भी कहना चाहता हूं कि कृपा करके इसकी जांच करवाएं। दोस्तों, ये वीडियो डालने के बाद शायद मैं रहूं या ना रहूं, क्योंकि अधिकारियों के बहुत बड़े हाथ हैं, वो मेरे साथ कुछ भी कर सकते हैं, कोई भी कुछ भी हो सकता है, आप सोच सकते हैं।
ତେଜ ବାହାଦୁରଙ୍କ ଏ ଭିଡିଓ ଭାଇରାଲ ହେବା ପରେ ବ୍ୟବସ୍ଥା ଚହଲି ଯାଇଛି। ତେଜ ବାହାଦୁରଙ୍କୁ ତୁରନ୍ତ ଡ୍ୟୁଟିରୁ ସ୍ଥାନାନ୍ତର କରାଯାଇଛି।
सिर्फ हल्दी हल्दी दाल में और कुछ नहीं, ना प्याज ना लहसुन ना, कम से कम जीरे का ही तड़का मार दिया कर गुरु।
ବିଏସ୍ଏଫ୍ ତରଫରୁ ତେଜ ବାହାଦୁରଙ୍କ ଉପରେ ପାଲଟା ଆରୋପ କରାଯାଇଛି ଯେ ସେ ଜଣେ ନିଶାସକ୍ତ ଓ ଦୁର୍ବ୍ୟବହାର ନେଇ ତାଙ୍କର ପୁରୁଣା ରେକର୍ଡ ରହିଛି।
ये दाल में जीरा भी नहीं है, प्याज भी नहीं, लहसुन भी नहीं, कुछ नहीं।
अपने 20 इयर्स की सर्विस के दौरान इसकी 4 बैड एंट्रीज हैं, जिसमें इंटॉक्सिकेशन, AWL, अपने सीनियर से लड़ाई, उसका इज्जत ना करना, मार पिटाई।
My focus would be to look at the issue and immediately alleviate the difficulties that the Jawans are facing forthwith.
ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହାର ଏକ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ସରକାର ପ୍ରଶଂସାର ପାତ୍ର ହୋଇଥିବା ବେଳେ ଏବେ ବିଏସ୍ଏଫ୍ରେ ନିମ୍ନମାନର ଖାଦ୍ୟକୁ ନେଇ ସମାଲୋଚନାର ଆଶଙ୍କା ଅଛି।
मैं तेज बहादुर 29 BSF से ये बयान दे रहा हूँ कि आज के ज़माने में जवानों।
Bureau report, OTV.
ପରବର୍ତ୍ତୀ ଆସିବା ଖବର ଲାଲଗଡ଼ରେ ପଞ୍ଚାୟତ ନିର୍ବାଚନକୁ ନେଇ। ମାଲକାନଗିରିରେ ପଞ୍ଚାୟତ ନିର୍ବାଚନକୁ ବର୍ଜନ ଲାଗି ଆଦିବାସୀଙ୍କୁ ଲାଲ ବାହିନୀର କଡ଼ା ଚେତାବନୀ। ନିର୍ବାଚନରେ ପ୍ରାର୍ଥୀ ହେଲେ କିମ୍ବା ଭୋଟ ଦେଲେ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାଓବାଦୀଙ୍କ ଚେତାବନୀ ମିଳିଛି। ଏପଟେ କୋରାପୁଟରେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ନିଜର ପ୍ରାର୍ଥୀ ଦେବ ବୋଲି ସଂଗଠନର ମୁଖ୍ୟ ନାଚିକା ଲିଙ୍ଗା କହିଛନ୍ତି।
ମାଲକାନଗିରିରେ ଆଦିବାସୀଙ୍କୁ ମାଓବାଦୀଙ୍କ ସତର୍କବାଣୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ଲାଗି ଲୋକଙ୍କୁ ସତର୍କ କରାଇ ଦେଇଛି ଲାଲ ବାହିନୀ। ଏନେଇ ମାଲକାନଗିରି ଡିଭିଜନାଲ କମିଟି ପକ୍ଷରୁ ମରାଯାଇଛି ପୋଷ୍ଟର। ଚେତାବନୀ ଦିଆଯାଇଛି, ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଜା କୋର୍ଟରେ ଦିଆଯିବ ମୃତ୍ୟୁଦଣ୍ଡ। ଯେଉଁମାନେ ଭୋଟ ଦେବେ ସେମାନଙ୍କ ଆଙ୍ଗୁଠି କାଟିଦେବାକୁ ଚରମ ବାଣୀ ଶୁଣାଇଛି ଲାଲ ସଂଗଠନ।
ଭତ୍ତା ପଇସା ପାଇଁ ଯାଇଥିଲୁ ସେଠି, ସେଟା ଦେଖିଲୁ ଯେ ପଡ଼ଲା କେତେଲ ତାকে ଆଙ୍ଗୁଠି କାଟିଦେବୁ କିଏ ବଡ଼ ଦେଲେ। ଆରି ଯେ ବଡ଼ ଲୋକ ଏରିସି ବୋଇଲେ ସେ ଗାଁ ଭିତରେ ସେ ବଡ଼ ହେଇସି ବୋଲେ ତାକେ ବଡ଼ ଦେଲେ ସୁରି ତାକେ ଏକଦମ ପୂଜି ଦେବୁ, ମାରିଦି ଫିଙ୍ଗି ଦେବୁ ବୋଇଲା ଏତିକି।
ତେଣୁ ଡରୁଛୁ କାହିଁକି ଯେଉଁ ୱାର୍ଡ଼ ମେମ୍ବର ମାନେ କି ସମିତି ସଭ୍ୟ ମାନେ କି ଜିଲ୍ଲା ପରିଷଦ ମାନେ ସେ ନମିନେସନ୍ ଦେଇପାରିବେ ନାହିଁ, ଆଉ ଭୋଟ ହେବାକୁ ତ ମନା କରୁଛନ୍ତି।
ଇଲେକ୍ସନକୁ ନଜର ରଖିକି ଆମେ ପ୍ରିପାରେସନ୍ ହେଉଛି। ସେ ଟାଇମ୍ରେ ବି ଅଧିକା ଫୋର୍ସ ନେଇକି ପୁରା ଏରିଆ ସାନିଟାଇଜ୍ ହେବ।
ତେବେ ମାଓବାଦୀ ହତୋତ୍ସାହିତ ହୋଇ ଏପରି ଭୟ ଦେଖାଉଥିବା କହିଛନ୍ତି ପୂର୍ବତନ ପୁଲିସ ଡିଜି ଗୋପାଳ ନନ୍ଦ। ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟରରେ ସଂଗଠନର ଅନେକ ନେତା ନିହତ ହେବା ଓ ନୋଟବନ୍ଦୀ ପରେ ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ସେ କହିଛନ୍ତି।
ଓଡ଼ିଶାରେ ବିଶେଷ କରି ମୁଁ କହିବି, ତାଙ୍କର ନୂଆ ରିକ୍ରୁଟମେଣ୍ଟ ସେମାନେ କରିପାରୁନାହାନ୍ତି, ଜନସମର୍ଥନ ନାହିଁ କହିଲେ ଚଳେ। ତେଣୁ ଏଇ ଯେଉଁ ଏକ୍ସଟ୍ରିମ୍ ଥ୍ରେଟ୍ ଯେ ଆମେ ମୃତ୍ୟୁଦଣ୍ଡ ଦେବୁ ବା ଆଙ୍ଗୁଠି କାଟିଦେବୁ, ଏସବୁ କରିବାର ଉଦ୍ଦେଶ୍ୟ ହେଲା ସେମାନେ ଜାଣିଛନ୍ତି ଇଲେକ୍ସନ୍ ହେବ, ଆମେ ହୁଏତ ଏମିତି ପ୍ରଚାର କଲେ କିଛିଟା ଲୋକ ଡରି ଯାଇପାରନ୍ତି।
ଏପଟେ କୋରାପୁଟରେ କିନ୍ତୁ ଚିତ୍ର ଅଲଗା। ମାଓ ସମର୍ଥକ ଭାବେ ଜଣାଶୁଣା ଚାଷୀ ମୂଲିଆ ଆଦିବାସୀ ସଂଘ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ସହ ପ୍ରାର୍ଥୀ ବି ଦେବ। ଏହା କହିଛନ୍ତି ସଂଗଠନର ମୁଖିଆ ନାଚିକା ଲିଙ୍ଗା। ସରକାର ତାଙ୍କୁ ବିନା କାରଣରେ ଜେଲରେ ରଖିଥିବା ସେ ଅଭିଯୋଗ କରିଛନ୍ତି। ସେ ନିଜେ ପ୍ରାର୍ଥୀ ହେବେ କି ନାହିଁ ସ୍ପଷ୍ଟ କରିନଥିବା ବେଳେ ତାଙ୍କ ସମର୍ଥକ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଛନ୍ତି ନାଚିକା।
ନା, ସେମିତି ତ ମୁଁ ତ ଭିତରେ ଅଛି। ଆମର ଲୋକ ଛିଡ଼ା ହେବେ, ଆମ ଲୋକ ସମର୍ଥନ କରିବୁ ଆମେ। ହଁ, ସଂଘ ଲୋକ ସମସ୍ତ ଆମ ବି ଗୋଟେ ଲୋକ ଛିଡ଼ା ହେବେ।
ଲାଲ ବାହିନୀର ନାଲି ଆଖିକୁ ଡରି ଆଦିବାସୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରୁଛନ୍ତି ନା ପ୍ରଶାସନକୁ ସହଯୋଗ କରୁଛନ୍ତି, ତାହା ଦେଖିବାର କଥା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କୋରାପୁଟରୁ ନୀରଜ ଶତପଥୀଙ୍କ ସହ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏପଟେ ହମ୍ ସାଥ ସାଥ ହେର ବାର୍ତ୍ତା ଦେବାକୁ କଂଗ୍ରେସର ପ୍ରୟାସ। ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଲଢ଼ିବାର ବାର୍ତ୍ତା ଦେଇଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନ କମିଟିର ଦ୍ୱିତୀୟ ବୈଠକରେ ଦଳର ବରିଷ୍ଠ ନେତା ଏକ ହୋଇ ପ୍ରାର୍ଥୀ ଚୟନ ଓ ଲଢ଼ିବାର ରଣନୀତି ପ୍ରସ୍ତୁତ କରିଛନ୍ତି। ଏପଟେ ରାତି ପାହିଲେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାରୁ ଚଳଚଞ୍ଚଳ ହୋଇଛି ତିନି ପ୍ରମୁଖ ଦଳର କ୍ୟାମ୍ପ।
ଏକାଠି ହୋଇଛନ୍ତି ପ୍ରସାଦ ନରସିଂହ, ଜୟଦେବ ନିରଞ୍ଜନ, ତାରା ମୋକିମ। ଖାଲି ଏକାଠି ହୋଇନାହାନ୍ତି, ପାଖାପାଖି ବସି ପଞ୍ଚାୟତ ଲଢ଼େଇ ପାଇଁ ମନ୍ତ୍ରଣା ବି କରୁଛନ୍ତି। ପଞ୍ଚାୟତ ନିର୍ବାଚନ କମିଟି ବୈଠକରେ ଆଜି ହମ୍ ସାଥ ସାଥ ହେର ବାର୍ତ୍ତା ଦେଇଛି କଂଗ୍ରେସ। ଦଳରେ ଥିବା ଫାଟକୁ ପଛରେ ପକାଇ ଏକ ହୋଇ ଲଢ଼ିବାର ଯୋଜନା ପ୍ରସ୍ତୁତ କରିଛନ୍ତି ବରିଷ୍ଠ ନେତା। ବୈଠକରେ ପ୍ରାର୍ଥୀ ଚୟନ ସମ୍ପର୍କରେ ଦୀର୍ଘ ସମୟ ଧରି ମାନସ ମନ୍ଥନ କରିଥିଲେ ନେତା। ପ୍ରାୟ 80% ଜିଲ୍ଲା ପରିଷଦ ଆସନ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ଯେଉଁଠି ଅଧିକ ପ୍ରାର୍ଥୀ ଅଛନ୍ତି, ଦ୍ୱନ୍ଦ୍ୱ ଦୂର ପାଇଁ ପିସିସି ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି।
ଆପଣ ଆଜି ଦେଖିଛନ୍ତି, ଆମେ ସମସ୍ତେ ଏକାଠି ଅଛୁ, ଏକାଠି ଲଢୁଛୁ, ଏକାଠି ଲଢ଼ିବୁ, ଲୋକଙ୍କର ଆସ୍ଥା ଭାଜନ ହେବ। ଯଦି କିଛି ଫାଟ ଦେଖୁଥିଲେ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଇଏ ଯୁଝିବାର ସମୟ, ଲଢ଼ିବାର ସମୟ, ଗୋଟିଏ ହେଇ ଏକାଠି ହେଇ ଆମେ ଲଢୁଛୁ, ଲୋକଙ୍କର ଆସ୍ଥା ଭାଜନ ହେବ।
ପ୍ରାର୍ଥୀ ଚୟନ ଆପାତତଃ ସରିଛି, ତାକୁ ଫାଇନାଲ ମୋହର ଲଗେଇବାର ଅଛି। ତାଙ୍କର ଆବଶ୍ୟକ ପଡ଼ିଲେ ଆସିବେ, ନହେଲେ ନାହିଁ। ଆଜି ପାଇଁ କିଛି ଆବଶ୍ୟକ ନାହିଁ।
କଂଗ୍ରେସ ପାର୍ଟି ବର୍ତ୍ତମାନ unitedly trying their best to fight out the election.
Beautiful.
ଏପଟେ ପଞ୍ଚାୟତ ପାଇଁ ବିଜେପି ଓ କଂଗ୍ରେସରେ ଚାଲିଛି ମିଶ୍ରଣ ପର୍ବ। ପ୍ରହ୍ଲାଦ ଦୋରା ପୁଣି ବିଜେପିକୁ ଫେରିଛନ୍ତି। ଦଳର ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପ୍ରହ୍ଲାଦ ବିଜେପିରେ ମିଶିଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ଅନ୍ୟ ନେତା ଓ କର୍ମୀଙ୍କୁ ବି ଆଜି ଆଦରି ନେଇଛି ବିଜେପି। କଂଗ୍ରେସ କାର୍ଯ୍ୟାଳୟରେ ବି ଆଜି ଚାଲିଥିଲା ମିଶ୍ରଣ ପର୍ବ। ଏପଟେ ବିଜେଡି ମଧ୍ୟ ଜିଲ୍ଲା ପରିଷଦ ପାଇଁ ଟିକେଟ ଦେବା ପ୍ରକ୍ରିୟା ଆରମ୍ଭ କରିଛି।
ଭାରତୀୟ ଜନତା ପାର୍ଟି ଚୂଡ଼ାନ୍ତ ଆପଣଙ୍କର ଯୋଜନା ତାର ପ୍ରସ୍ତୁତ କରିସାରିଛି। ପ୍ରାର୍ଥୀ ତାଲିକା ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସବ୍ ଡିଭିଜନ ହେଡକ୍ୱାର୍ଟରରେ ତାର ପ୍ରାର୍ଥୀମାନେ ତାଙ୍କର ନୋମିନେସନ ପତ୍ର ଦାଖଲ କରବାର ଆରମ୍ଭ କରିବା ପାଇଁ ଯାଉଛି।
ଆମର ଅଧିକ ସଂଖ୍ୟାରେ ପ୍ରାର୍ଥୀ ଅଛନ୍ତି, ସମୟ ଲାଗୁଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ଘୋଷଣା ହେବ। ଚୟନ ବିଧାୟକମାନଙ୍କୁ ବିଭିନ୍ନ ସ୍ଥାନରେ କୁହାଯାଇଛି, ସେମାନେ ସୁପାରିଶ କରିବେ। ଚୟନ ରାଜ୍ୟ କମିଟି କରିବ, ରାଜ୍ୟ ସଭାପତି କରିବ। ଯେଉଁଠି ମତାନ୍ତର ଥିବ ରାଜ୍ୟ ସଭାପତି ସେ ଦାୟିତ୍ୱ ନେଇ ତାଙ୍କୁ କରିବେ, ଉଭୟଙ୍କୁ ଡାକି ପଚାରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟର 5ଟି ଟିଭି ଚ୍ୟାନେଲ ବିରୋଧରେ Centralised Public Grievance Redress and Monitoring ସିଷ୍ଟମରେ ଅନନ୍ତ ନାରାୟଣ ଜେନା ନାମକ ବ୍ୟକ୍ତି କରିଥିବା ଅଭିଯୋଗକୁ ନେଇ ଚର୍ଚ୍ଚା। କିଛି ଟିଭି ଚ୍ୟାନେଲ ତାଙ୍କର କିଛି ଆପତ୍ତିଜନକ ଭିଡିଓ ପ୍ରସାରଣ କରିଥିବାରୁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ତେବେ ବିବାଦୀୟ ଭିଡିଓ ନେଇ ଚର୍ଚ୍ଚାରେ ଥିବା ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି, ସେ ଏହି ଅଭିଯୋଗ କରିନାହାନ୍ତି। ଅଭିଯୋଗ କଲା କିଏ ତାକୁ ନେଇ ସସ୍ପେନ୍ସ।
ଭାଇରାଲ ଭିଡିଓକୁ ନେଇ ପୁଣି ଏକ ବିବାଦ। ବିବାଦ ସୃଷ୍ଟି ହୋଇଛି Centralised Public Grievance Redress and Monitoring ସିଷ୍ଟମରେ କରାଯାଇଥିବା ଏହି ଅଭିଯୋଗକୁ ନେଇ। ଅଭିଯୋଗ କରିଛନ୍ତି ଅନନ୍ତ ନାରାୟଣ ଜେନା ନାମକ ବ୍ୟକ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର 5ଟି ଚ୍ୟାନେଲ ତାଙ୍କର କିଛି ଆପତ୍ତିଜନକ ଦୃଶ୍ୟ ପ୍ରସାରଣ କରି ତାଙ୍କ ମର୍ଯ୍ୟାଦା ହାନି କରିଛନ୍ତି। ତା ସହିତ ସହରର ଏକ ହତ୍ୟା ଘଟଣାରେ ତାଙ୍କୁ ସମ୍ପୃକ୍ତ କରି ଷଡ଼ଯନ୍ତ୍ର ବି କରିଛନ୍ତି। ଏହି ଚ୍ୟାନେଲଗୁଡ଼ିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟୁଜ୍ ପ୍ରସାରଣ ଅନୁମତି ରଦ୍ଦ କରିବାକୁ ସେ ଅନୁରୋଧ ବି କରିଛନ୍ତି। ଅଭିଯୋଗରେ ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡିଙ୍କ ନାଁ ବି ରହିଛି। ଏହି ପ୍ରସଙ୍ଗ ଋଷି ମୃତ୍ୟୁ ଏବଂ ଭାଇରାଲ ଭିଡିଓ ବୋଲି ସ୍ପଷ୍ଟ ହେଉଛି। ତେବେ ଅଭିଯୋଗକାରୀ ମେୟର ଅନନ୍ତ ନାରାୟଣ ଜେନା କି ନା ତାଙ୍କ ନାଁରେ ଆଉ କେହି ଏହି ଅଭିଯୋଗ କରିଛି କି? ଯଦି ଅନ୍ୟ କେହି, ତାହେଲେ କିଏ ସେ? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ମେୟର କହିଛନ୍ତି ଯେ ଏହି ଅଭିଯୋଗ ସେ କରିନାହାନ୍ତି, ତାଙ୍କୁ ଫସାଇବା ପାଇଁ ଏଭଳି କରାଯାଇଛି।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଫେବ୍ରିକେଟେଡ୍। ଯେମିତି କ୍ୟାସେଟ୍କୁ କରାଯାଇଛି, ସେମିତି ଏ ଡକ୍ୟୁମେଣ୍ଟସ୍ ମଧ୍ୟ ହେଇଛି। ୟା ପାଇଁ ମଧ୍ୟ ମୁଁ ପ୍ରସିକ୍ୟୁସନ୍ ପାଇଁ ମଧ୍ୟ ଆଇନର ଆଶ୍ରୟ ନେଇଛି। ଯେଉଁମାନେ ହିଁ ଯେଉଁ କ୍ୟାସେଟ୍ର କରିଛନ୍ତି ଏବଂ କ୍ୟାସେଟ୍ର ଅଛନ୍ତି, ସେଇମାନେ ହିଁ ଏଥିରେ ହିଁ ଅଂଶୀଦାର।
नाम से करता है कोई, अपने नाम से करे, किसी के नाम से करे, हमें क्या लेना देना। हम कोई यहाँ पे किसी का आइडेंटिटी प्रूफ तो लेते नहीं। ये जो ग्रीवेंस पोर्टल में जो भी कंप्लेंट्स आएगी, उस पर हमें एक्शन जरूर लेना पड़ता है, नहीं तो वो वहाँ से हटती नहीं है।
ଏହି ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି କହିଛି ଯେ ଏଭଳି ଅଭିଯୋଗ ଭିଡିଓରେ ମେୟରଙ୍କ ସମ୍ପୃକ୍ତିକୁ ପ୍ରମାଣିତ କରୁଛି। ଇତିଶ ପ୍ରଧାନଙ୍କ ଓକିଲ କହିଛନ୍ତି ଯେ ଏହି ଅଭିଯୋଗ ସମ୍ପର୍କରେ କୋର୍ଟକୁ ଜଣାଇବେ।
ମିଡିଆର କଣ୍ଠରୋଧ କରିବା ପାଇଁ ଭୁବନେଶ୍ୱର ମେୟର ଯେଉଁ ଅପଚେଷ୍ଟା କରିଛନ୍ତି, ତ ପ୍ରମାଣିତ କରୁଛି ଯେ ସିଏ ନିଜେ ସେ ସେକ୍ସୁଆଲ ଭିଡ଼ିଓରେ ଅଛନ୍ତି, ତାଙ୍କର ଲେଖାରୁ ପ୍ରମାଣିତ କରୁଛି। ଏଥିରେ ଆମେ କହିବା ଯେ ଲୁଚି ଚୁନା ଗୋଡ଼ ଦିଟା ଦିଶୁଛି।
ଏଇ କଥାଟା I will communicate today also to the court because there is also part of matter. They are threatening press people before the Government of India ministry to cancel the license. Video clipping is false and fabricated. ସେଠି କହିନାହାନ୍ତି, ଏବେ କୋର୍ଟରେ କହୁଛନ୍ତି।
ଯେକୌଣସି ବ୍ୟକ୍ତିଙ୍କ ନାଁରେ ଯଦି ଗୋଟିଏ ଏଇଭଳି ଭାବରେ ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ ହୁଏ, ତାହେଲେ ତାଙ୍କର ସମ୍ମାନ ସାଧାରଣ ଭାବରେ କ୍ଷୁଣ୍ଣ ହେବ। ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ତ କୋର୍ଟରେ ବିଚାର ହେଲା ପରେ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ସାଧାରଣ ଲୋକଙ୍କ ପାଖକୁ ଯେଉଁ ବାର୍ତ୍ତାଟି ଯିବ, ଯେଉଁଥିପାଇଁ ସେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ମାନହାନି ମକଦ୍ଦମା ବି କରିଛନ୍ତି।
ଭାଇରାଲ ଭିଡିଓର ପ୍ରସାରଣ ଏବଂ ମେୟରଙ୍କ ମାନହାନି ମାମଲା ଏବେ କୋର୍ଟରେ ଶୁଣାଣି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜୋରଦାର ହେଲା ଓଡ଼ିଶାରେ ବେଙ୍ଗଲର ପ୍ରତିବାଦର ସ୍ୱର। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଓ ଦୁଇ ଟିଏମସି ସାଂସଦଙ୍କୁ ଗିରଫ ପ୍ରତିବାଦରେ ଭୁବନେଶ୍ୱରରେ ଦଳର ଆନ୍ଦୋଳନ ଓ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ତୃଣମୂଳ କଂଗ୍ରେସ ନେତା। ମୋଦି ହଟାଓ ଦେଶ ବଞ୍ଚାଅ ନାରା ଦେଇ 8ଟି ରାଜ୍ୟରେ ଟିଏମସି ଆନ୍ଦୋଳନ କରିଛି। ସେପଟେ ପତାକା ଟିଏମସିର, ଲୋକ କିନ୍ତୁ ବିଜେଡିର କହି ଆକ୍ଷେପ କରିଛି ବିଜେପି। ଟିଏମସିର ହଲ୍ଲା ବୋଲ, ଧାରଣା, ପ୍ରତିବାଦ ସଭା, ମୁହଁରେ ମୋଦିଙ୍କ ବିରୋଧରେ ନାରାବାଜି। ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ଶୁଭିଥିଲା ବେଙ୍ଗଲର ପ୍ରତିବାଦର ସ୍ୱର। ଟିଏମସି ସାଂସଦ, ବିଧାୟକ, କର୍ପୋରେଟର ଏକାଠି ହୋଇ ମୋଦିଙ୍କ ଉପରେ ଖୁବ୍ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଓ ରୋଜ ଭ୍ୟାଲି ଚିଟ୍ଫଣ୍ଡ ଲିଙ୍କରେ ଟିଏମସିର ଦୁଇ ସାଂସଦଙ୍କ ଗିରଫର ପ୍ରତିବାଦର ଇଏ ଥିଲା ସ୍ୱର। ବିମୁଦ୍ରାକରଣକୁ ମମତା ବାନାର୍ଜୀ ବିରୋଧ କରିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ସାଂସଦଙ୍କୁ ଗିରଫ କରିଛି ସିବିଆଇ। କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ ବୋଲି ଦଳ ଅଭିଯୋଗ କରିଛି। ଆଗାମୀ ଦିନରେ ଦଳ 29 ରାଜ୍ୟରେ ଅନୁରୂପ ଆନ୍ଦୋଳନ କରିବ ବୋଲି ନିଷ୍ପତ୍ତି ନେଇଛି।
আমাদের সাংসদ নেতা পদাধিকারকে বন্দী আছে তা নয়, আমরা জানি 1, 2, 5 করতে করতে হাজার হাজার লোককে আপনি বন্দী করবেন, জেল খুঁজে পাবেন না, কিন্তু মমতা বন্দ্যোপাধ্যায়ের আন্দোলন ঠেকাতে পারবেন না। মোদী সরকারকে উৎখাত করে দিয়ে ভারতবর্ষের মাটিতে তৃণমূল কংগ্রেস নতুন দিগন্ত শুরু করবে।
मेरा पार्टी को जो 2 एमपी को अरेस्ट कर लिया जाए सीबीआई को, ये प्रहसन है, ये फॉल्स है। पार्टी का पीछे लगा रहा है नरेंद्र मोदी। ये नरेंद्र मोदी जो काम कर रहा है ये अच्छा नहीं है, इसलिए हमारा आज का धरना मंच में बनाया। बीजेपी जो बोलेगा सीबीआई ऑफिसर वही करेंगे।
ସେପଟେ ଦଳୀୟ ସାଂସଦଙ୍କୁ ଗିରଫ ପରେ ଟିଏମସି ବିଚଳିତ ହୋଇପଡ଼ିଛି ବୋଲି ବିଜେପି ଅଭିଯୋଗ କରିଛି। ପତାକା ଟିଏମସିର ହେଲେ ଲୋକ ବିଜେଡିର କହି ଆକ୍ଷେପ କରିଛି ବିଜେପି। ବିଜେଡି ବି ଜବାବ ରଖିଛି।
ପତାକା ତୃଣମୂଳ କଂଗ୍ରେସର, କିନ୍ତୁ ବିଜୁ ଜନତା ଦଳର ଲୋକ ସେହି ଆନ୍ଦୋଳନରେ ବିଶେଷ ଭାବରେ ସାମିଲ ହୋଇଛନ୍ତି ଏବଂ ସିବିଆଇ ଘେରରେ ରହୁଛନ୍ତି, ସେମାନେ ବିଚଳିତ ହେଉଛନ୍ତି।
କାରଣ ରାଜନୈତିକ ଦୃଷ୍ଟିକୋଣରୁ ସେ ବିରୋଧ କରୁଛନ୍ତି। ବିଜେଡ଼ିର ଏଥିରେ କୌଣସି ପ୍ରକାର ନା ତାଙ୍କର ସହାୟତା ଦେଉଛୁ ବା ସେ ସମ୍ପର୍କରେ ଆମର କୌଣସି ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି।
ରୋଜ ଭାଲି ଚିଟ୍ଫଣ୍ଡ କେଳେଙ୍କାରୀ ଅଭିଯୋଗରେ ଟିଏମସି ସାଂସଦ ତାପସ ପାଲ ଓ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରିଛି ସିବିଆଇ। ଆଉ କିଛି ଟିଏମସି ନେତା ବି ଏହି ଚିଟ୍ଫଣ୍ଡ ଲିଙ୍କରେ ଫସି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ। ଶିଶୁ ଶ୍ରମିକ ସମସ୍ୟା, ସ୍ୱାସ୍ଥ୍ୟ ସେବା, ଜମିଜମା ମାମଲାକୁ ନେଇ କମିଶନ ଅଧ୍ୟକ୍ଷ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ କ୍ୟାମ୍ପ କୋର୍ଟର ଦ୍ୱିତୀୟ ଦିନରେ ଆଜି 25ଟି ମାମଲାର ଶୁଣାଣି ହୋଇଛି।
ରାଜ୍ୟରେ କେତେ ଶିଶୁ ଶ୍ରମିକ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଉଦ୍ଧାର ଶିଶୁ ଶ୍ରମିକଙ୍କର କିଭଳି ଥଇଥାନ ହୋଇଛି, ରାଜ୍ୟ ସରକାରଙ୍କ ପାଖରେ ଏହାର ସଠିକ୍ ତଥ୍ୟ ନଥିବାରୁ ବର୍ଷିଛନ୍ତି ଜାତୀୟ ମାନବାଧିକାର କମିଶନ। ଜଗତସିଂହପୁର ଜିଲ୍ଲାରେ ଶିଶୁ ଶ୍ରମିକଙ୍କୁ ନେଇ 2010ରେ ରୁଜୁ ମାମଲାର ଶୁଣାଣି କରି ଆଗାମୀ ଏକ ବର୍ଷ ମଧ୍ୟରେ ଉପଯୁକ୍ତ ସର୍ଭେ ସହ ରିପୋର୍ଟ ପ୍ରସ୍ତୁତ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ମେଡିକାଲ ପରିଚାଳନା ପାଇଁ ଥିବା ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ କମିଶନ ଉଦ୍ବେଗ ପ୍ରକାଶ କରିଥିଲେ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାର ଶୁଣାଣି କରି ଅଗ୍ନିକାଣ୍ଡ ଘଟଣାରେ ଆହତଙ୍କୁ ମାଗଣା ଚିକିତ୍ସା ସହ କ୍ଷତିପୂରଣ ଯୋଗାଇ ଦିଆଯିବା ଉପରେ କମିଶନ ଗୁରୁତ୍ୱ ଦେଇଛନ୍ତି। ଗୁଣିଗାରେଡ଼ି ହତ୍ୟା ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ କମିଶନ ସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କୁସଂସ୍କାର ଦୂର ପାଇଁ 3 ମାସ ମଧ୍ୟରେ କମ୍ପୋଜିଟ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କମିଶନ ପରାମର୍ଶ ଦେଇଛନ୍ତି।
ୱିଚକ୍ରାଫ୍ଟ ଆଉ ଅନ୍ୟାନ୍ୟ ସବୁ ଯେଉଁ ସୁପରଷ୍ଟିସନ୍ସ ଅଛି, ବ୍ଲାଇଣ୍ଡ ବିଲିଫ୍ସ ଅଛି, ତା ବିଷୟରେ ଗୋଟେ ଆପଣ ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ। ଆଉ ଆୱାରନେସ୍ କ୍ୟାମ୍ପେନ୍ କେଉଁ ଭଳିଆ କରିବେ, ସେ ଆକ୍ସନ୍ ପ୍ଲାନ୍ଟା ଆମକୁ 3 ମାସ ଭିତରେ ଦିଅନ୍ତୁ।
688 ଚାଇଲ୍ଡ ଲେବର କେସ୍ରୁ କେବଳ 42ଟି କେସ୍ରେ ଏମ୍ପ୍ଲୟରଙ୍କ ଠାରୁ ଯେଉଁ 20,000 ଟଙ୍କା ରିକଭର କରିବା କଥା ସେଇଟା କେବଳ କରାହେଇଛି। କମିଶନ ତାଙ୍କର କ୍ଷୋଭ ପ୍ରକାଶ କଲା ପରେ ସେ ରିପୋର୍ଟଟେ ମାଗିଛନ୍ତି, ବର୍ଷେ ଭିତରେ ତମେ ପ୍ରପର ଚାଇଲ୍ଡ ଲେବର ଉପରେ ଗୋଟେ ପ୍ରପର ସର୍ଭେ କର।
ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଦ୍ୟଶସ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ଏହାକୁ କିଭଳି ଟ୍ରାକିଂ କରାଯାଇପାରିବ ଓ ଏପ୍ରିଲ ମାସ ସୁଦ୍ଧା ରାଜ୍ୟର ସମସ୍ତ ପିଡିଏସ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ପିଓଏସ୍ ବ୍ୟବସ୍ଥା କରିବାକୁ କମିଶନ କହିଛନ୍ତି। ଜାପାନିଜ୍ ଏନସେଫାଲାଇଟିସ୍ ଓ ସ୍ୱାସ୍ଥ୍ୟ ସେବା ଲାଗି ମାଲକାନଗିରି ଜିଲ୍ଲାରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସଂକ୍ରାନ୍ତରେ ବିଭାଗୀୟ ସଚିବ କମିଶନକୁ ରିପୋର୍ଟ ଦେଇଥିଲେ। ନଗଡ଼ା ଅପପୁଷ୍ଟି ମାମଲାରେ କମିଶନ ଏହି ଅଞ୍ଚଳରେ ବିକାଶ କାର୍ଯ୍ୟକ୍ରମକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଅଧିକ ବିକାଶର ଆବଶ୍ୟକତା ରହିଥିବା ମତ ଦେଇଥିଲେ।
ଜିପିଏସ୍ ସିଷ୍ଟମଟା ବର୍ତ୍ତମାନ ଆମେ ଡିସାଇଡ୍ କରିନାହୁଁ, କିନ୍ତୁ ଗ୍ରାଜୁଆଲି ବୋଧହୁଏ ଆମେ କରିବାକୁ ଚେଷ୍ଟା କରିବୁ ମାର୍ଚ୍ଚ କି ଏପ୍ରିଲ ଆଡ଼କୁ। ବର୍ତ୍ତମାନ ଆମେ ପସ୍ ଡିଭାଇସ୍, ଯେଉଁଟା ପଏଣ୍ଟ ଅଫ୍ ସେଲ୍ ଡିଭାଇସ୍ ପାଇଁ ପ୍ରଥମେ ପ୍ରାୟୋରିଟି ଦେଉଛୁ, ଯେହେତୁ ଏଇଟା ଏନ୍ଏଫ୍ଏସ୍ଏ ଅଣ୍ଡରରେ ଅଛି।
କେବଳ ନଗଡ଼ା ନୁହେଁ, ରାଜ୍ୟରେ ଏଭଳି ଅନେକ ଗାଁ ମଧ୍ୟ ଥିଲା ନଗଡ଼ା ଭଳିଆ। ସେ ସବୁଗୁଡ଼ିକ ବିଷୟରେ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟ ଶାସନ ସଚିବ ସେଠି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି।
ଆଜିର ଶୁଣାଣି ବେଳେ ବିଭିନ୍ନ ବିଭାଗର ଅଧିକାରୀ ପହଞ୍ଚି ନଥିବାରୁ କମିଶନ ଅସନ୍ତୋଷ ପ୍ରକାଶ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।
ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଯୁବତୀଙ୍କ ଅସଦାଚରଣ ମାମଲାରେ ଅଭିଯୁକ୍ତମାନଙ୍କ ଟିଆଇ ପରେଡ୍। ଆଜି ଝାରପଡ଼ା ଜେଲ୍ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଟିଆଇ ପରେଡ୍ରେ 3 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ଅଭିଯୋଗ ଆଣିଥିବା ଯୁବତୀ। ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଅଞ୍ଚଳର ବିଶ୍ୱରଞ୍ଜନ ପ୍ରଧାନ, ମୃତ୍ୟୁଞ୍ଜୟ ପାତ୍ର, ମାଧବ ରାଉତ। ସେମାନେ ସେପଟେ 164 ଧାରାରେ ଅଭିଯୋଗ ଆଣିଥିବା ଯୁବତୀମାନଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେହିଭଳି ଏହି ଘଟଣାରେ ଆଜି ଆଉ ଜଣେ ଅଭିଯୁକ୍ତ ସରୋଜ ତ୍ରିପାଠୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହି ମାମଲାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଯେଉଁ କେସ୍ଟା ନନ୍ଦନକାନନରେ ରେଜିଷ୍ଟ୍ରେସନ ହେଇଛି, 5 ଜଣଙ୍କୁ ଫରୱାର୍ଡ଼ କରାହେଇଛି ଆଉ ସେଥି ଭିକ୍ଟିମ୍ ମାନଙ୍କର ଅଲରେଡ଼ି 164 ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଛି। ଆଉ ତାର ଫଲୋ ଅପ୍ ଯେଉଁଟା TI period ଚିହ୍ନଟ କରାଯାଏ, ଯେଉଁମାନେ ଅଛନ୍ତି ଅପରାଧୀ, ତାଙ୍କର ଆଜି TI period ହେଇଛି। ତ ଏସବୁ ପ୍ରକ୍ରିୟା କେସ୍କୁ ଷ୍ଟ୍ରେନ୍ଥେନ୍ କରିବାରେ ସହାୟକ ହେବ ଆଉ ଗୋଟେ ଷ୍ଟ୍ରଙ୍ଗ କେସ୍ ବିଲ୍ଡଅପ୍ କରିବାରେ ଆମେ ସମର୍ଥ ବୋଲିକରି ଆମେ ଆଶା କରୁଛୁ। ଆଉ ବହୁତ ଶୀଘ୍ର ୟାର ଚାର୍ଜସିଟ୍ ବି ଦାଖଲ କରାହେବ।